ନିରୀହ ଗରିବ ମହିଳାଙ୍କୁ ଗୁଳି କରି ହତ୍ୟା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଥୁଟିବର ଗ୍ରାମରେ ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି। ସେହି ଗ୍ରାମରେ ଶରତଚନ୍ଦ୍ର ସାହୁ, ତାଙ୍କର ସ୍ତ୍ରୀ କୁମୁଦିନୀ, ଗୋଟିଏ ପୁଅ ଓ ଝିଅ ସହିତ ରହୁଥିଲେ। ସେମାନଙ୍କ ପରିବାର ଏକ ଗରିବ ପରିବାର, ଖଟିଖିଆ ମଜଦୁର ଶ୍ରେଣୀର ଅଟନ୍ତି ସେମାନେ। ସେମାନେ ଗତ ରାତ୍ରିରେ 10ଟା ସମୟରେ ଖାଇ ପିଇ ଶୋଇଥିଲେ। ସେହି ସମୟରେ ତାଙ୍କ ଗ୍ରାମର ନୀଳାମ୍ବର ସୁନା ନାମକ ଜଣେ ବ୍ୟକ୍ତି, ଜଣେ ଯୁବକ ତାଙ୍କ କବାଟ ଖୋଲିବାକୁ କହିଥିଲେ ଓ ଦାଦାବଟି ମାଗିଥିଲେ। ସେମାନେ ଆମେ ଗରିବ ଲୋକ, ଟଙ୍କା କେଉଁଠୁ ପାଇବୁ ଏହା କହିଥିଲେ। ତେବେ ଏହି ସମୟରେ କୁମୁଦିନୀ ସେହି ଯୁବକଙ୍କୁ ଟଙ୍କା ନାହିଁ ବୋଲି କହିଥିଲେ। ତାପରେ ହଠାତ୍ ଯୁବକ ଜଣକ 2 ରାଉଣ୍ଡ ଗୁଳି ଚଳାଇଥିଲେ। ତାପରେ କୁମୁଦିନୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେଣୁକରି ସେମାନେ କୋମନା ପୋଲିସ ନିକଟରେ ଅଭିଯୋଗ କରିଥିଲେ।
ଆପଣଙ୍କର ନାଁ ଗାଁ କହିକରି କହନ୍, କାଣା ଅସୁବିଧା ହେଇଛେ, କାଣା ଆଜି ମର୍ଡର ହେଲା?
ଶରତ ଚନ୍ଦ୍ର ସାହୁ ମୋ ନାଁ, ଖୁଟିବର ଗାଁରେ ରହୁଛେ। ଆଜିକି ଦୀର୍ଘ 22 ବର୍ଷ ହେଲା। କୌଣସି ଗାଁର କୌଣସି ଲୋକ ସାଙ୍ଗେ ଶତ୍ରୁତା ନାହିଁ କି ତାର ସାଙ୍ଗେ ବି ଶତ୍ରୁତା ନାହିଁ। ତାପରେ ସେ ଆସିକିରି ରାତି ମୋତେ 11 ବଜେ ଉଠେଇକିରି ମୋତେ ଦାଦାବଟି ମାଗଲା।
ଠୁଟିବର।
କାଣା ରାତିରେ ଅସୁବିଧା ହେଲା କ'ଣ ତ?
ତାକର ଭେଇ ଭେଇ ମାର ଲାଗଲେ ଆର୍ ଆମର୍ ଘରକେ ଆଲି ଆର୍ ସୋ ସୋ ମୋର୍ ମାକେ ମାରିଦେଲା।
କେନ୍ ମାରିଦେଲା?
ନୀଳାମ୍ବର ସୁନା।
କେତେବେଳର କଥା ଏଇଟା?
11, 11:30।
ଦିନର କି ରାତି?
ରାତିର।
ଏବେ ତୋର ମା କେନ୍ତା ଅଛି?
ମରିଗଲେ ନା।
କେନ୍ତି ମାରିଦେଲା?
ବନ୍ଧୁକ।
ଶବକୁ କମନା ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଗ୍ରାମାଞ୍ଚଳମାନଙ୍କରେ ଜୀବନ ବଞ୍ଚିବା ଦିନକୁ ଦିନ କଷ୍ଟକର ହୋଇଯାଉଛି। ସାଧାରଣ ଜନତାଙ୍କୁ ଗୁଣ୍ଡା ବଦମାସମାନେ ଦାଦାବଟି ନାଁରେ ଗୁଳି କରି ମାରିଦେବା ସାଧାରଣ ଘଟଣା ପାଲଟିଛି। ଗାଁରେ ଦେଶୀ ବନ୍ଧୁକ ବ୍ୟବହାର କରି ନିରୀହ ଗରିବ ଲୋକମାନଙ୍କର ଜୀବନ ଚାଲିଯାଉଛି। ଫଳରେ ଜୀବନ ଜୀବିକା ଓ ବଞ୍ଚିବା ପାଇଁ କଷ୍ଟକର ବ୍ୟାପାର ପାଲଟିଛି। ତେଣୁକରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଓ ଚୋରା ବନ୍ଧୁକ ବ୍ୟବହାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଓକେ। ଗତକାଲି ବିଳମ୍ବିତ ରାତିରେ ଶରତ ସାହୁ, ଗ୍ରାମ ଥୁଟିବର, କୋମନା ଥାନା ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଅନୁସାରେ ଗୋଟିଏ ମର୍ଡ଼ର କେସ୍ଟେ ରୁଜୁ ହେଇଛି ଯେ ତାଙ୍କର ସ୍ତ୍ରୀ ଏବଂ ପିଲାଛୁଆ ସହିତ ସେ ଘରେ ଶୋଇଥିବା ଅବସ୍ଥାରେ କିଏ ଜଣେ ଡାକୁଛି ବୋଲି କବାଟ ଖୋଲିଥିଲେ। ସେତେବେଳେ ତାଙ୍କ ପଡ଼ିଶାର ନୀଳାମ୍ବର ସୁନା ଆସି କିଛି ପଇସା ମାଗିବାର ଛଳନା କରିଥିଲେ। ଆଉ ସେତେବେଳେ ତାକୁ ପଇସା ନଥିବାର ଦେଖି ମଦ ପିଇଥିବାର ଜାଣିପାରି ତାଙ୍କ ସ୍ତ୍ରୀ କୁମୁଦିନୀ ଶବର ସେ ସାମ୍ନାକୁ ଆସିଲା ବେଳକୁ ହଠାତ୍ ନୀଳାମ୍ବର ସୁନା ଗୋଟିଏ ପିସ୍ତଲରୁ ଗୁଳି ମାରିଥିବାର ଅଭିଯୋଗ ହେଇଛି। ସେଇ କନେକ୍ସନ୍ ଗୋଟେ କେସ୍ ହେଇଛି, କେସ୍ ତଦନ୍ତରେ ଅଛି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।